ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ପାଗଟା କିନ୍ତୁ ମସ୍ତ କରିଛି। ଦେଖୁଛ, ଖରା ମାନେ ଚକଚକିଆ ଖରା, ପୁରା ଜବରଦସ୍ତ ଖରା ହେଇଛି। ଆଉ ଏପଟରେ କ୍ରିଷ୍ଣା ଆମର ବସିକି ଲିଓ ସହିତ ଖେଳୁଥିଲା। ସମସ୍ତେ ମିଶିକି, କ୍ରିଷ୍ଣା, ମୁଁ, ଖୁସି, ତିନି ଜଣ ମିଶିକି ଲିଓ ସହିତ ଖେଳୁଥିଲୁ। ତା ବଲ୍କୁ, ଏଇଟା ତା ବଲ୍ଟା, ତା ବଲ୍ଟାକୁ ଫୋପାଡ଼ିଲେ ସେ କେମିତି ଧରିବ, ଜମ୍ପ କରିବ ଦେଖନ୍ତୁ। ଦେଖ ଦେଖ ଦେଖ, ଏଇ ଟାଇପ୍ର ଆମେ ଦେଖ ଦିଏ। ହଁ, ଥାଉ, ସେ ଖେଳୁଥାଉ। ବହୁତ ଖେଳି ସାରିଲୁ ଲିଓ ସହିତ। ଏବେ ଟାଇମ୍ ହେଲାଣି 11ଟା ପାଖାପାଖି ହେଲାଣି। 11ଟା ବାଜିଛି, ରାଇଟ୍ 11ଟା। ହଁ, ଆଉ ରୋଷେଇ ଘରେ ମାନି ଏବେ କଟାକଟି କରୁଛନ୍ତି ପରିବା। ଆଜି ଆଇଁଷ ବାରି ଥିଲା, କିନ୍ତୁ ଗୁରୁ ପୂର୍ଣ୍ଣିମା ବି ଅଛି, ସେଇଥିପାଇଁ ଆଉ ଆଜି ମାଛ ଆଣିବା ପାଇଁ ଯାଇଥିଲି ଯେ, କିନ୍ତୁ ପରେ ମାନି ଫୋନ୍ କଲେ କି ନା ଆଜି ଗୁରୁ ପୂର୍ଣ୍ଣିମା ବୋଲି, ସେଥିପାଇଁ ଆଉ ଆଜି ଆଇଁଷ ଆଣିଲିନି, ପନିର ନେଇକି ପଳେଇ ଆସିଛି। ଆଜି ପନିରର ଆଇଟମ୍ ହେବ। ଏବେ ଭାତ ବସିଛି। ଏଟାରେ କ'ଣ ବସିଛି? ଡାଲମା, ଡାଲି। ପ୍ରେସର କୁକରରେ ବସିଛି ଡାଲି, ଆଉ ବାଦ ବାକି ପନିର ବି ହେବ। ପନିର ନେଇକି ଆସିଛି ଏଟା। ବର୍ଷା ତ ମାନେ 2 ଦିନ ହେଲା ପୁରା ବେହାଲ କରିଦେଇଥିଲା। ଆଉ ଆପଣମାନେ ତ ଜାଣିଥିବେ, ବାଲେଶ୍ୱର ତ ପୁରା ବୁଡ଼ି ଯାଇଛି। ଆଉ ଆମର ଯେଉଁ କ'ଣ ଆସାମ, ସେଟା ବି ପୁରା ଯାଇଛି। ବହୁତ କ୍ଷୟକ୍ଷତି ହେଇଛି, ବହୁତ ଲୋକଙ୍କର ବହୁତ କିଛି ବି ହେଇଛି, ଜନହାନି ଘଟିଛି। ଆଉ ଇଆଡ଼କୁ ଅବଶ୍ୟ ବର୍ଷା ଖାଲି ଢାଳୁଥିଲା, କିନ୍ତୁ ବନ୍ୟା ପରିସ୍ଥିତି ନାହିଁ। ଯାହା ବି ହଉ, ପ୍ରାକୃତିକ ବିପର୍ଯ୍ୟୟ କିଏ କ'ଣ ରୋକିପାରିବ? ନ ବର୍ଷା, ପ୍ରବଳ ବର୍ଷା ନାଇଁ? କ'ଣ କିଛି କହିବ? କ୍ରିଷ୍ଣାର, ଖୁସିର ତାଙ୍କର ବି ଆଜି ସ୍କୁଲ ଛୁଟି। କାଲି କଲେକ୍ଟର ଅର୍ଡ଼ର ଦେଇ ଦେଇଥିଲା ସ୍କୁଲ ଛୁଟି ବୋଲି, କିନ୍ତୁ ଆଜି ବହୁତ ମସ୍ତ ଖରାପ ହେଇଛି। ଇଏ ଦୁଇ ଜଣଙ୍କର ପୁରା ରଜ, ଘରେ ହୁମଧୁମ ହେଉଛନ୍ତି, ପାଠ ସାଠ ନାହିଁ। ଏ ପାଠ ପଢ଼ୁଛୁ ତୁ?
କାଟିବ ଖାଲି।
ହେଁ?
କଣ କାଟିବୁ? କଣ କାଟିବୁ?
କ'ଣ କାଟିବୁ? କ'ଣ କାଟିବୁ? କ'ଣ କାଟିବୁ? କ'ଣ କାଟିବୁ? ମନେ ପକା, କ'ଣ କାଟିବୁ? ଏ ସେଇଟା ପଡ଼ିଛି, କ'ଣ କଖାରୁ କାଟୁନୁ? ଏ କଖାରୁ ପଡ଼ିଛି, କାଟିବୁ? ମାମାକୁ ପଚାର। ଏ କଖାରୁ ଧରିଲା। ହଉ ହଉ, ରୋଷେଇ କର। ଭାଇରେ, ମୋ ଗାଡ଼ି ଭିତରେ ଅବସ୍ଥା ଦେଖ, ଦେଖ ଏଠି କେତିକି ପାଣି ଜମିଛି। ଏବେ ସବୁ ମୁଁ ଉଠେଇକି ଶୁଖେଇ ସାକେଇକି ଶୁଖେଇବାକୁ ପଡ଼ିବ। ସବୁ ଏଇଠି ଥାଉ। ମୋ ଗାଡ଼ିର ଅବସ୍ଥା ଦେଖନ୍ତୁ, କେତିକି ପାଣି ଜମିଛି। କୁଆଡ଼ୁ ପଶୁଛି ଭଗବାନ ଜାଣେ। ପୁରା ତ ବେହାଲ କରିଦେବ। ଗାଡ଼ି ଭିତରେ ଏତିକି ପାଣି, ଏ ଭଗବାନ, ଗଲା ଏ ଗାଡ଼ି। ଦେଖୁଛନ୍ତି ଗାଡ଼ି ଭିତରେ କେତିକି ପାଣି? କ'ଣ ଦେଖୁଛୁ? ଦେଖୁଛୁ ନା ଗାଡ଼ି ଭିତରେ କେମିତି ପାଣି ପଶିଲାଣି?
ପାଣି କେମିତି ପଶିଲା?
କିଏ ଜାଣି, ଏ ବର୍ଷା ଫର୍ଷାରେ କେମିତି କ'ଣ ପଶିଯାଇଛି ପାଣି। ଉଠ, ସଫା କରିବା ସବୁ। ଆଉ ଗଡ଼ା ପୁରୁଣା ହେଇଗଲା ଗାଡ଼ି। ଆଉ ନେ କର।
କେତେ ପାଣି ଜମି ଯାଇଛି।
ଦେଖନ୍ତୁ କେତିକି ପାଣି ଜମିଛି ମୋ ଗାଡ଼ି ଭିତରେ। ମୁଁ ଚେକ୍ ନ କରିଥାନ୍ତି ଆମେ ଜାଣିବି ହେଇନଥାନ୍ତା। ନାଳୁଆ ନାଳୁଆ ହେଇଯାଇଛି ପୁରା।
ହେ, ହାତ ପୋଛି ପକାଅ।
ଏଇଠି ପାଣି ବାହାର କରିବା। ଆଉ କ'ଣ କହିବ ଆଉ।
କେତେ କାଦୁଅ ପାଣି ଭଳିଆ ହେଇଯାଇଛି।
ଦେଖୁଛନ୍ତି ନା କେତିକି ପାଣି?
ତଳକୁ ଦେଖୁନୁ, ପାଣି ଦେଖା।
କେତେ ପାଣି ବାହାରିଲା ଦେଖନ୍ତୁ।
ମୁହଁଟାକୁ ଦେଖିଲେ କ'ଣ?
କେତେ ପାଣି ବାହାରିଲା।
ଦେଖନ୍ତୁ କେତେ କେତେ ପାଣି ବାହାରୁଛି ଗାଡ଼ି ଭିତରୁ, ଦେଖନ୍ତୁ କେତେ ପାଣି ବାହାରୁଛି।
ଏହେ, କେତେ ପାଣି ବାହାରିଲା, ପୁରା ବୋହି ଆସିଲାଣି। ଭଲ ଚେକ୍ କଲ ଗାଡ଼ିଟାକୁ।
ଡାଉଟ୍ କରୁଥିଲି ପାଣି ପଶିଥିବ ବୋଲି। କ'ଣ କରିବା, ଡାଉଟ୍ କରୁଥିଲି ପାଣି ପଶିଥିବ ବୋଲି, କିନ୍ତୁ ପୁରା କେତେ ପାଖାପାଖି ଆଉ ଦେଢ଼ ବାଲ୍ଟି ଭଳିଆ ପାଣି। ହଁ, ହାତ ଲଗାଉନି।
କିଛି ହାତ ଲଗେଇବୁନି ବାବୁନ। ଇସ୍, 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 ଇସ୍। ଆଉ କେତେ ପାଣି ବଞ୍ଚିଲା?
ଆହୁରି 4 ଥର ଖଣ୍ଡେ ହବ ଆଉ।
ଏ ହା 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 ହା।
କ'ଣ କଲେ ତ ସାଙ୍ଗମାନେ, ଫାଇନାଲି ସବୁ ପାଣି ଶୁଖେଇଦେଲି, କପଡ଼ାରୁ ବାହାର କରିଲି। ଆଉ ଭଗବାନ ଜାଣେ କେମିତି କେଉଁ ଆଡ଼େ ପଶିଯାଉଛି। ଇଆଡ଼େ ତ ସବୁ ରବର ସିଲାଣ୍ଟ ସବୁ ଠିକ୍ ଅଛି, କେମିତି ପଶିଲା କେଜାଣି। ମାନେ ଥରେ ହେଇଥିଲା ଆକ୍ଚୁଆଲି, ଥରେ ମୁଁ ଦେଖିଥିଲି ପାଣି ପଶିଥିଲା ବୋଲି, ତାପରେ ଏମିତି ହେଇଯିବ ବୋଲି ଭାବିନଥିଲି। ଯାଉ ଡାଉଟ୍ ଲାଗିଲା ବୋଲି ମୁଁ ଚେକ୍ କଲି, ଦେଖିଲା ବେଳକୁ ପାଖାପାଖି ଏତିକି ବାଟ ପାଣି।
ଇଏ ସବୁ କଣ?
ମାନେ ଦେଖୁଛନ୍ତି ନା, ଦେଢ଼ ବାଲ୍ଟି ଭଳିଆ ପାଣି ହେବ। ରଷ୍ଟ ଲାଗିଲାଣି, ଆଉ ପାଣି ରହିକି ରଷ୍ଟ ଲାଗିଲାଣି। କିଛି ସମୟ ଛାଡ଼ିଦେବା, ଶୁଖିଯିବ। ସେ ଇଏ କପଡ଼ା ନେଇ ଆସ ତ, ଏ ଯେଉଁ ଟାୱେଲ୍ କପଡ଼ା। ଆଉ ବାକି ଜିନିଷ ଗୁଡ଼ା ଏପଟରେ ରଖିଦେଇଛି, ଶୁଖିଯାଉ। ଟାୟାର ଗୁଡ଼ା ତ ପୁରା ଲାଳୁଆ ନାଳୁଆ ହେଇଗଲାଣି। ଭଲସେ ଶୁଖେ। ଗାଡ଼ିକୁ ହେଇଗଲା 12 ବର୍ଷ, ଗାଡ଼ି ବି ବୋଧେ କହିଲାଣି କି ମୋତେ ବିକିକି ଆଉ ଗୋଟେ ଗାଡ଼ି କିଣି ପକା। କରିବା ଆଉ ଗୋଟେ ଗାଡ଼ି। ହେଇଗଲା ସଫା ଭଲସେ। ବିଶ୍ୱାସ ବି କରିହେବନି କି ଏଇଭଳିଆ ପାଣି ଜମିଥିବ। ମାମା କହିଲୁ? ହେଁ, କ'ଣ କହିଲା?
କ'ଣ କରୁଛନ୍ତି ବାବା ଆଗେ ପଚାରିଲେ। ମୁଁ କହିଲି କାରରେ କେମିତି କ'ଣ ପାଣି ଜମିଯାଇଛି ବର୍ଷାରୁ।
ଏବେ ଶୁଖିଯାଉ ସେ। ଏଇଟା ପକେଇଦେ, ଉପରେ ପକେଇଦେ, ଏଇଟା ଶୁଖିଯାଉ।
ତମେ ତ ଉପରେ ପକେଇଦବ।
ହଁ, ବାଦ ବାକି ଟାୟାର ପୁରା ଲାଳୁଆ ଲାଳୁଆ ଲାଗୁଛି। ହଁ, ନାଳୁଆ ହେଇଯାଇଛି ପୁରା। ଆଉ ଟୁଲ୍ ପାର୍ଟ ଗୁଡ଼ା, ଟୁଲ୍ ଗୁଡ଼ା ବି ଦେଖନ୍ତୁ ପୁରା ଜଙ୍ଗ ଲାଗିଗଲାଣି। ପାଣି ରହିକି କେମିତି ଜଙ୍ଗ ଖାଇଗଲାଣି। ୟାର ସଲ୍ୟୁସନ୍ ସେ ଲିକ୍ୱିଡ଼ ଦେଇକି ମାରିବାକୁ ପଡ଼ିବ। ଆଉ ଜ୍ୟାକ୍ରେ ବି ପୁରା ପାଣି ଜମି ଯାଇଥିଲା, ଜ୍ୟାକ୍ଟା ଖୋଲିଦେବା।
ଜମି ଯାଇଛି।
ସବୁଥିରେ ଜମି ଯାଇଛି, ଆଉ କ'ଣ କରିବା? ସବୁ ରଷ୍ଟ ହେଇଯିବ, ଏମିତି ହେଲେ ରଷ୍ଟ ହେଇଯିବ ସବୁ। ଶୁଖୁ ଏବେ, ଖରାରେ ଟିକେ ଶୁଖୁ, ଭଲସେ ଶୁଖିଯାଉ ଏଇଟା। ଆଉ ଓହୋ, ନ ଦେଖିଥିଲେ, ମାନେ ନ ଖୋଲିଥିଲେ ଆଜି ମାନେ ଯାଇଥାନ୍ତା ପୁରା।
ये टायर साइज, ये टायर साइज, ये टायर साइज सेम ଅଛି।
ସେମ୍ ଅଛି। Both are 14 inch, 185 70, 14 inch.
ନାଳୁଆ ନାଳୁଆ।
କିଛି ସମୟ ଥାଉ ଏଇଭଳିଆ ଖୋଲା, ଶୁଖିଯାଉ ପାଣି ପୁରା। ଯାହା ବି ଟିକେ ଟିକେ ଲାଗିଥିବ, ପାଣି ପୁରା ଶୁଖିଯାଉ। ଭିତରେ ବି ଚାଲ ଟିକେ ଦେଖିଦେବା କ'ଣ ଯଦି ଭିତର କଣ୍ଡିସନ୍ ବି କ'ଣ ଖରାପ ଖରାପ ହେଇଥିବ। ଭିତର ଅବସ୍ଥା ତ ଅବଶ୍ୟ ଭଲ ଅଛି, ପାଣି ଫାଣି ତ ଏତେ ଜମିବାର ନାହିଁ। ମୋତେ ଲାଗୁଛି ସେଇ ପଛ ଆଡ଼ୁ କିଛି ଲିକେଜ୍ ଫିକେଜ୍ ଅଛି ବୋଧେ। ଏଇ ଯେଉଁ ରବର ଗୁଡ଼ା ଅଛି ନା, ଏ ରବରରେ ବୋଧେ ଲିକେଜ୍ କରିକି ପଳେଇ ଆସୁଛି। ପଚାରିବାକୁ ପଡ଼ିବ ଯାଇକି ସର୍ଭିସ୍ ସେଣ୍ଟରରେ। ଏଠି ଯଦି ଥାନ୍ତା ଏୟାର ଲିକେଜ୍ ଦେଖେଇଥାନ୍ତା, ୟା ତଳ ପାଣି ଜମିବାର ଟିକେ ଦେଖେଇଥାନ୍ତା ଯଦି ଏପଟରୁ ଆସିଥାନ୍ତା।
ଭିତର ଅବଶ୍ୟ ଠିକ୍ ଅଛି, ଭିତରେ କିଛି ଖରାପ ନାହିଁ, ଯାହା ଅଛି ଏଇ ବାହାରେ। ଦେଖ କେମିତି ଖେଳୁଛନ୍ତି ସବୁ। ମ୍ୟାଟ୍, ଯୋଗା ମ୍ୟାଟ୍ ଭିତରେ ପଶି ଯାଉଛି, ଜଣା ବି ପଡ଼ୁନି। ହଁ କୃଷ୍ଣା, କୃଷ୍ଣା ପା ଏଇଠି ଅଛି। ଖେଳୁଛନ୍ତି ଭାଇ ଭଉଣୀ ଦୁଇ ଜଣ। ଏପଟରେ ପନିର ତରକାରୀ ରେଡ଼ି ହେଉଛି। ଏଇଟା କ'ଣ କରିବ ପୁଣି? ଭଜା ପନିର। ମୋ ଗାଡ଼ିଟା ପାଇଁ ମୋ ମନ ଦୁଃଖ ହେଇଗଲା। ଗାଡ଼ି ପାଇଁ ମାନେ ଦେଢ଼ ବାଲ୍ଟି ପାଣି। ନୂଆ ଗାଡ଼ି ଗୋଟେ ହବ ସେଇଥିପାଇଁ ବୋଧେ। ଆଉ ନୂଆ ଗାଡ଼ି ଗୋଟେ ଆସିବ।
ତାକୁ କିଛି ପୁରେଇନି ସେ।
ହେଁ।
ପୁରେଇ ଯିବା।
ବାହାର କଲେ ପଚିକି ସଢ଼ିବ ସବୁ ସେ।
ବାହାର କର, ସବୁ ସଫା କରିକି ରଖିଦେ। ଆଜି ଆମ ଖାଇବାରେ ଏଇସବୁ ଜିନିଷ ଅଛି: ଭାତ, ଡାଲି, ପନିର ତରକାରୀ, ଏ ଡଙ୍କ ଭାଜି। କ'ଣ ଏଟା? ଡଙ୍କ ଭାଜି ତ?
ପୋଇ ଶାଗ।
ପୋଇ ଶାଗ ଭାଜି। ମାନି ଖାଉଛନ୍ତି ପଖାଳ। ଆଜି ମନଟା ଦୁଃଖ ମୋ ଗାଡ଼ି ପାଇଁ। ଗାଡ଼ିରେ ପାଣି ପୁରା ଭର୍ତ୍ତି। କେମିତି କ'ଣ ଯାଉଛି ଗାଡ଼ି? ଏମିତି ହେଲେ ରଷ୍ଟ ଖାଇଯିବ ଗାଡ଼ି, ପୁରା ଯିବ। ହେ ଭଗବାନ! କୃଷ୍ଣ, ଟିକେ କହିଲୁ ହେ ଭଗବାନ। ହଁ, ଭଲସେ, ଆଉଥରେ, ଆଉଥରେ। ହେ ଭଗବାନ! ସତରେ ଡଙ୍କ ତରକାରୀଟା ପୁରା ବଢ଼ିଆ ଲାଗୁଛି ଟେଷ୍ଟ।
ବିନା ସାର ପଡି।
ହୁଁ ହୁଁ
ସାର ପଡୁନି ପୋଇର।
ଏଟା ଏଇ ବାରିରେ ଯେଉଁଟା ହେଉଛି ସେଇଟା, ସାର ଫାର କିଛି ଦିଆ ହେଉନି। ଟେଷ୍ଟ କିନ୍ତୁ ବଢ଼ିଆ, ଜବରଦସ୍ତ।
ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ। ଖାଲି ଲଙ୍କା ରସୁଣ ଟିକେ ଭଜା।
ହଁ, ବଢ଼ିଆ ଲାଗୁଛି। ଡଙ୍କ ବି ପକେଇଛ?
ହୁଁ।
ଡଙ୍କ।
କଣ?
ପୋଇ ଆଉ ଇଏ।
ପୋଇ, କଖାରୁ, ଆଳୁ।
ହୁଁ।
ହୁଁ, କୃଷ୍ଣା ବି ଖାଇଦେଲା। କୃଷ୍ଣା। ଶାଗ।
ଶାଗ କି ଶାଗ?
ଧନିଆ ପତ୍ର।
ଧନିଆ ପତ୍ର ଶାଗ। ହୁଁ।
ବଢ଼ିଆ ଟେଷ୍ଟ ଲାଗୁଛି। ମନ ଖୁସି ହେଇଗଲା।
ହୁଁ, ବଢ଼ିଆ ଲାଗୁଛି ବା।
ଏଇଆକୁ ଲଗେଇ ଖାଲି ଖାଇଦବ ନା?
ଏଇଟା ପନିର ବି ମାଡ଼ ମାନେ ଏତେ ଖାଇବନି, ଏଇଟା ବଢ଼ିଆ।
ଅଳ୍ପ ବି ହେଇଛି କିନ୍ତୁ ବଢ଼ିଆ ଲାଗୁଛି।
ଦେଖନ୍ତୁ, ଏଇଟା କୁକୁଡ଼ାମାନଙ୍କ ପର ସବୁ ପଡ଼ିଛି। ଏବେ ହେଉଛି କ'ଣ ନା, କୁକୁର ପଶିଥିଲେ ଚାରିଟା। ଏଇଟା ଡୋରଟା ମେଲା ଥିଲା, ଡୋର୍ ଭିତରେ ପେଣ୍ଠି ଆଉ ଗଞ୍ଜ ଥିଲେ। ଗଞ୍ଜକୁ ଧରିକି ପଳେଇ ଯାଇଛି କୁକୁର। ଚାରିଟା ଖଣ୍ଡ କୁକୁର ପଶିଥିଲେ, ଆଉ ଗଞ୍ଜ ଗଲା, ପେଣ୍ଠିଟା ଅଛି ତା ଭିତରେ ଅଛି, ଗ୍ୟାରେଜ ଭିତରେ। ସେ ଆକ୍ଚୁଆଲି କୁକୁର ଗୁଡ଼ା ବି ଦୁଇ ତିନି ଥର ଝାମ୍ପ ମାଇଲେଣି, ଆଉ ସେଇଥିପାଇଁ ପାଟିରେ ଲାଗିଯାଇଛି। ଆଉ ତାପରେ କି ନେବା ପାଇଁ ଚେଷ୍ଟା କରୁଥିଲେ, ଆଜି ସଫଳ ହେଇଗଲେ। ମୁଁ ଗୋଡ଼େଇଲି, ତଥାପି ପାଇଲି ନା ପାରିଲି ନା, ସେ ବାହାରକୁ ନେଇକି ପଳେଇଲେ। ଦୁଇଟା କୁକୁର ଧରିଥାନ୍ତି ଗଞ୍ଜକୁ, ଦୁଇ ଜଣଙ୍କ ମୁହଁ ଲାଗିଥାଏ। ସିଏ ଆହୁରି ବଞ୍ଚି ନଥିବ, ଖାଇସାରିବେନି, ହଜମ ହେଇସାରିବନି। ଯାହା ବି ହଉ, ଏ ଘଟଣା। ଏବେ ଗୋଟିଏ ଖାଲି ରହିଲା ପେଣ୍ଠି, ଆଉ ସିଏ ଯେତେବେଳେ କେତେବେଳେ ପୁଣି ତାର ବି ଟାଇମ୍ ଆସିଯିବ କହି ହେଉନି, କାରଣ କୁକୁରମାନଙ୍କର ପାଟିରେ ଲାଗି ସାରିଲାଣି ନା ଅଲରେଡ଼ି। ତ ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ। Thank you.